Hello all of you, welcome back to Adarsha Classes. ତ ଆଜି ତୁମର ଜେନେରାଲ ସାଇନ୍ସର ଏକ୍ଜାମ୍ ସରିଯାଇଛି। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ତ ବର୍ତ୍ତମାନ ଆମେ ଅବଜେକ୍ଟିଭ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଜାଣିବା। ତ ଇଏ ହେଉଛି ତୁମର ସେଟ୍ ବି। ସେଟ୍ ବିର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ କହିଛି, ମିଥେନ୍ର ସ୍ଫୁଟନାଙ୍କ କେତେ? ମିଥେନ୍ର ସ୍ଫୁଟନାଙ୍କ କେତେ ହେଇଯିବ? ଅପସନ୍ ସି, 111 କେଲଭିନ୍। 2 ନମ୍ବର କୋଶ୍ଚିନ୍ କହିଛି, କେଉଁ କ୍ରମରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମକୁ ଡୁବେରିନଙ୍କ ଟ୍ରାଏଡ୍ ସମୂହର ନିୟମ ଅନୁସାରେ ରଖାଯାଇଥାଏ? କେଉଁ କ୍ରମରେ ଦେଖ, କୋଉଟା ହେଇଯିବ? ଅପସନ୍ ବି, ଲିଥିୟମ, ସୋଡ଼ିୟମ ଆଉ ପୋଟାସିୟମ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ? କେଉଁ କ୍ରମ? ଅପସନ୍ ବି, ପରମାଣୁ ବସ୍ତୁତ୍ୱ କ୍ରମରେ। 4 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ସି, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସବୁଠାରୁ ଛୋଟ? କୋଉଟା ହେଇଯିବ? ଅପସନ୍ ଡି, ଓ। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ ଓ ଅଧାତୁ ଉପଧାତୁ ଗୁଡ଼ିକର ସ୍ଥିତି କେମିତି ହେଇଥାଏ? ଅପସନ୍ ସି, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ମଧ୍ୟ ଭାଗରେ ଉପଧାତୁ। 7 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଆଉ ଏସ୍ର ମୂଲ୍ୟ କେତେ ହେବ? କ୍ୟୁ ଏସ୍ର ମୂଲ୍ୟ କେତେ ହେବ? କେତେ ହେଇଯିବ? ଅପସନ୍ ଡି, 4 4 ହେଇଯିବ। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ଅପସନ୍ ଡି, 4 4। 8 ନମ୍ବର କୋଶ୍ଚିନ୍ କହିଛି, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ଏଥିମଧ୍ୟରେ କେଉଁଟା ତାପ ଉତ୍ପାଦୀ ନୁହେଁ? Option C, CaCO3 which give CaO plus CO2। 9 number question କହିଛି, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଇବା ପାଇଁ ବ୍ୟବହାର କରାଯାଏ? କାହାକୁ? CaOକୁ, ଅପସନ୍ ବି। 10 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟିବ? କେଉଁ ପ୍ରକାର? ବିସ୍ଥାପନ ପ୍ରତିକ୍ରିୟା ଘଟିବ। 11 ନମ୍ବର ଯିବା। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଦୁଇଟି ଜାରିତ ହେଉଛି? କେଉଁଟି ଜାରିତ ହେଉଛି? ଏଥିରେ କିଏ ଜାରିତ ହେଉଛି? HCl ଜାରିତ ହେଉଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର କୋଶ୍ଚିନ୍ କହିଛି, ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାରର ଲବଣ ପ୍ରସ୍ତୁତ ହେବ? କେଉଁ ପ୍ରକାର? Option B, nitrate. ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକର କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୁଏ? କେଉଁ ଗ୍ୟାସ୍? ଆନ୍ସର୍ ହେଇଯିବ ଅପସନ୍ ଏ, 3 ଆଉ CO2। 14 number question କହିଛି, 2 ବୁନ୍ଦା ଫେନଲଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ? କ'ଣ ହୁଏ? ଅପସନ୍ ଏ, ଗୋଲାପୀ ଆଉ ବର୍ଣ୍ଣହୀନ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ଏଥିମଧ୍ୟରୁ କେଉଁଟା ଠିକ୍ ନୁହେଁ? କେଉଁଟା ହେଇଯିବ? ଅପସନ୍ ଏ, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। 16 ନମ୍ବର କୋଶ୍ଚିନ୍ ଯିବା। ଜଣେ କୃଷକ କେତେବେଳେ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? କେତେବେଳେ? ଯେତେବେଳେ ଜମିରେ ଥିବା ମାଟିର pH 7ରୁ କମ୍ ଥିଲେ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର କୋଶ୍ଚିନ୍ ଯିବା। ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ? କାହାର? ଅପସନ୍ ଡି, ସୁନା। ନିମ୍ନଲିଖିତ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ। କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? କେଉଁ ପରିସ୍ଥିତି ହେଇଯିବ? ଅକ୍ସିଜେନର ଉପସ୍ଥିତି ଆଉ ଜଳକଣାର ଉପସ୍ଥିତି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, I O triple I ଠିକ୍, ଆଉ ବାକି ଭୁଲ। 19 ନମ୍ବର କୋଶ୍ଚିନ୍ ଯିବା। ଜଳ ଥଣ୍ଡା, ଗରମ, ବାଷ୍ପୀୟ ଅବସ୍ଥାରେ ବିଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ହେଇଯିବ? Option D, Zn plus H2O which gives ZnO plus H2। କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? କେଉଁ ରୂପରେ? ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, ଯେତେବେଳେ ସେ ପାଣିରେ ଦ୍ରବୀଭୂତ ହୋଇଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
21 ନମ୍ବର କ୍ୱେଶ୍ଚିନ୍ କହିଛି, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? କେଉଁ ମୌଳିକ? ନିକେଲ ଆଉ କ୍ରୋମିୟମ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଯିବା, କାର୍ବନ C++ କାଟାୟନ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? କେଉଁଟା ସତ୍ୟ ହେଇଯିବ? ଅପସନ୍ ଡି, କାର୍ବନକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। 23 ନମ୍ବର କ୍ୱେଶ୍ଚିନ୍ କହିଛି, କିଟୋନ୍ ଗ୍ରୁପର ସଂକେତ କ'ଣ? କିଟୋନ୍ର ସଂକେତ କ'ଣ? ଅପସନ୍ ବି ହେଲା। 24 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ? ଏଥିରେ କେଉଁଟା କେଉଁଟା ଅପୃକ୍ତ ଅଟେ? କେଉଁଟା କେଉଁଟା ହେଇଯିବ? ଡବଲ୍ I ଆଉ IV। ତେବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଡବଲ୍ I ଆଉ IV। 25 number ଯିବା, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକର ରଙ୍ଗ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ? କେଉଁଥିରେ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି? ଅପସନ୍ ଡିରେ ସାଇକ୍ଲୋହେକ୍ସେନ୍ରେ। 26 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଉଦ୍ଭିଦ ହରମୋନ୍ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? କେଉଁ ହରମୋନ୍ ଦ୍ୱାରା? Option C, cytokinin. 27 number question ଯିବା, ପେନିସିଲିୟମ୍ କିପରି ଅଲିଙ୍ଗ ଜନନ କରେ? କିପରି କରେ? ଅପସନ୍ ବି, ଅଚଳ ରେଣୁ ଦ୍ୱାରା ଅଲିଙ୍ଗ ଜନନ କରେ। କେଉଁଟି ଗ୍ରାଷ୍ଟଲାର ତିନୋଟି ଜାୟକ ସ୍ତରରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ହେଇଯିବ? ଅପସନ୍ ଡି, ଜୋନା ପେଲୁସିଡା। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? କେଉଁଟା ହେଇଯିବ? Option D, western blotting. 30 number question କହିଛି, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାଆନ୍ତି? କେଉଁ ଅଂଶରେ? ଅପସନ୍ ଡି, ପୁଂକେଶର ଚକ୍ର ଓ ଫଳିକା ଚକ୍ର। 31 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଇଛି? କେଉଁ ମସିହାରେ ହେଇଛି? ଅପସନ୍ ଡି, 1952 ମସିହାରେ ହେଇଛି। କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? କାହାର ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? କାହାର ହେଇଯିବ? ଅପସନ୍ ଡି, ଚିନିର। ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନିଟା ଠାରୁ ଭିନ୍ନ? କେଉଁଟା ଭିନ୍ନ ହେଇଯିବ? ଅପସନ୍ ଏ, ଛତୁ। 34 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନ୍ଜାଇମ୍ ଓ ପୋଷକ ଯୁକ୍ତ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ସି, ଷ୍ଟ୍ରୋମା କୁହାଯାଏ। ଆଲୋକ ଶ୍ଳେଷଣରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? କେଉଁଠିରେ ହୁଏ? ଅପସନ୍ ବି, ଜଳରୁ ହୁଏ। କେଉଁ ଗ୍ରନ୍ଥିର ରସରେ କୌଣସି ଏନ୍ଜାଇମ୍ ନଥାଏ? କାହାର? ଅପସନ୍ ସି, ଯକୃତ। ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହେଇଥାଏ? କ'ଣ ନା ଲାକ୍ଟିକ୍ ଅମ୍ଳ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? କେଉଁଟା ସହାୟତା କରୁନାହିଁ? Option B, tonsil. ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ? 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? ତିମିର କେଉଁଟା ଶ୍ୱସନ ଅଙ୍ଗ? ଅପସନ୍ ଡି, ଫୁସଫୁସ। ତାପରେ ଯିବା ଆମେ 41 ନମ୍ବର କ୍ୱେଶ୍ଚିନ୍କୁ, କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୁଏ? କେଉଁ ଟିସ୍ୟୁ ଦ୍ୱାରା ହୁଏ? ଅପସନ୍ ଏ, ଜାଇଲମ୍ ଟିସ୍ୟୁ ଦ୍ୱାରା। ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନିଟା ଠାରୁ ଭିନ୍ନ? କାହାର? ବାମ ନିଳୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? କେଉଁଟା? Option D, heparin. 44 number question କହିଛି, ଲୋହିତ ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? Option B, antigen. କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା ଅସମ୍ବନ୍ଧିତ? ଅପସନ୍ ଡି, କୃମି ଆଉ ପ୍ଲାଜମା ଝିଲ୍ଲି। 46 ନମ୍ବର କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କେଉଁଟା ନଥାଏ? କ'ଣ ନଥାଏ? ଅପସନ୍ ବି, ଗ୍ଲୁକୋଜ୍ ନଥାଏ। ତାପରେ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ, ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? କେଉଁ ଅମ୍ଳ? ଅପସନ୍ ଡି, ଟାର୍ଟାରିକ୍ ଅମ୍ଳ। କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ସି, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। 49 ନମ୍ବର କ୍ୱେଶ୍ଚିନ୍, ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଡ୍ରିନାଲକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ। ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶଟି ନିୟନ୍ତ୍ରଣ କରେ? କିଏ ନିୟନ୍ତ୍ରଣ କରେ? ଅପସନ୍ ବି, ହାଇପୋଥାଲାମସ୍। ହେଲା, ହାଇପୋଥାଲାମସ୍ ନିୟନ୍ତ୍ରଣ କରେ। ତ ଇଏ ଥିଲା ତୁମର ସାଇନ୍ସର ସେଟ୍ ବିର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।